ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ରାଜ୍ୟସଭାରେ ବିଜୁ ଜନତା ଦଳ ସାଂସଦ ସସ୍ମିତ ପାତ୍ର ଓଡ଼ିଶାର ବିକାଶ ନେଇ ଅନେକ ପ୍ରସଙ୍ଗ ଉଠାଇଛନ୍ତି। ଏହା ସହ କେନ୍ଦ୍ର ସରକାର ଓଡ଼ିଶା ପ୍ରତି କରିଥିବା ଅବହେଳା କଥା ମଧ୍ୟ ଉଠାଇଛନ୍ତି।
ଯଥା ଯଦି ଆପଣ ଦେଖିବେ, ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ ପାଇଁ ସ୍ଥାପନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଯେଉଁ ପ୍ରକାର ଭାବରେ ସମ୍ବଲପୁରୀ, କୋଶଲି ଏବଂ ହୋ ଭାଷା ପାଇଁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ଆସିବାର ଆବଶ୍ୟକତା ରହିଛି, ସେଇଟା ମଧ୍ୟ ପେଣ୍ଡିଂ ରହିଛି ମହୋଦୟ। 22ଟି ନୂଆ ଏମ୍ସ ହସ୍ପିଟାଲ ଆସିଥିଲେ ମଧ୍ୟ, ସାଙ୍କସନ୍ ହେଇଥିଲେ ମଧ୍ୟ, ଯେଉଁ ଦ୍ୱିତୀୟ ଏମ୍ସ ହସ୍ପିଟାଲ ଓଡ଼ିଶାରେ ଆସିବାର ଆବଶ୍ୟକତା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଓଡ଼ିଶା ବିଧାନସଭା ଯେତେବେଳେ ସର୍ବସମ୍ମତି କ୍ରମେ ପାରିତ କରିଥିଲା ଓଡ଼ିଶା ବିଧାନ ପରିଷଦ ପାଇଁ, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହି ଆସିଛନ୍ତି ଯେ ଦୈବ ଦୁର୍ବିପାତରେ ଓଡ଼ିଶା ଶିକାର ହେଉଛି ଏବଂ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା କଥା, ସେଇଟା ମଧ୍ୟ ପେଣ୍ଡିଂ ରହିଛି। ଯଦି ଆପଣ ଦେଖିବେ, 2300 235ଟି ଗାଁରେ ଆଜି ପର୍ଯ୍ୟନ୍ତ ଟେଲିକମ୍ର ସୁବିଧା ପହଞ୍ଚି ପାରିନାହିଁ। 70% ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ସେବା ନାହିଁ। ଯେଉଁ ପ୍ରକାର ଭାବରେ coal royalty, clean energy cess, coastal highway ବିଷୟରେ ଚର୍ଚ୍ଚା ରହିଛି ମାନ୍ୟବର, ମୁଁ କହି ମୋ କଥା ସମାପ୍ତ କରୁଛି।
ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆର ତିନି ଗାଁର ନିର୍ବାଚନକୁ ଚ୍ୟାଲେଞ୍ଜ କରି ଏହି ପିଟିସନ ଦାଖଲ ହୋଇଛି। ଏନେଇ ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନର ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ଓଡ଼ିଶା ସରକାର ବରିଷ୍ଠ ଓକିଲ ଶିବଶଙ୍କର ମିଶ୍ରଙ୍କୁ ଓକିଲ ଭାବେ ନିଯୁକ୍ତି ଦେଇଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ଓଡ଼ିଶାରେ କଂଗ୍ରେସର ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଲୋକମାନଙ୍କ ସହଯୋଗ ଲୋଡ଼ିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କରୋନା କଟକଣା ଭିତରେ ଆସନ୍ତାକାଲିଠୁ ଖୋଲିବ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଠପଢ଼ା। ପାଠପଢ଼ା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। କ୍ୟାମ୍ପସ ବିଶୋଧନ ସହ ଗହଳି ନ ହେବାକୁ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିଠୁ ହଷ୍ଟେଲରେ ରହିଲେଣି ଛାତ୍ରଛାତ୍ରୀ। ବାଏ ଲ ପ୍ରତ୍ୟାହାର ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସେବାୟତ। ଆଜି 12 ଜଣିଆ ପ୍ରତିନିଧି ଦଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବାଏ ଲ ପ୍ରତ୍ୟାହୃତ ହୋଇଛି ବୋଲି ସେବାୟତମାନେ କହିଛନ୍ତି। ଏପଟେ ବାଏ ଲ ପ୍ରତ୍ୟାହାର ଘୋଷଣାକୁ ସ୍ୱାଗତ କଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। କେନ୍ଦ୍ର କିଛି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସହ ଆଲୋଚନା କରିବା ଉଚିତ ବୋଲି ସେ କହିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ସମ୍ପର୍କିତ ନିଷ୍ପତ୍ତି ନେବା ପୂର୍ବରୁ ମନ୍ଦିର ପ୍ରଶାସନ ସହ ଆଲୋଚନା ବିଧେୟ ବୋଲି ସେ କହିଛନ୍ତି। BBC Indian Sports Women of the Year ସମ୍ମାନ ପାଇବେ ଦୁତି ଚାନ୍ଦ। ଏହି ସମ୍ମାନ ପାଇଁ ଓଡ଼ିଶାର ଦୁତି ଚାନ୍ଦ, ସୁଟର ମନୁ ଭାକର, ହକି ଖେଳାଳି ରାନୀ ରାମପାଲ, ରେସଲର ବିନେଶ ଫୋଗାଟ ଓ ଚେସ୍ ଖେଳାଳି କୋନେରୁ ହମ୍ପି ନାମାଙ୍କିତ ହୋଇଛନ୍ତି। ତେବେ ଭୋଟିଂ ଆଧାରରେ ମାର୍ଚ୍ଚ 8ରେ ଏହି ପୁରସ୍କାର ଘୋଷଣା କରାଯିବ। ଦୁତି ବିବିସି ସ୍ପୋର୍ଟସ ୱିମେନ୍ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ଦୁତିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରରୁ ଉଦ୍ଧାର କରାଯାଇଥିବା ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାରେ ଡିଏନ୍ଏ ଫିଙ୍ଗରପ୍ରିଣ୍ଟ ସଂରକ୍ଷିତ କରିବାକୁ ପୋଲିସର ନିଷ୍ପତ୍ତି। ଯଦି ମହିଳାଙ୍କର କେହି ଦାବିଦାର ଆସନ୍ତି, ତେବେ ତାଙ୍କର ଡିଏନ୍ଏ ମେଳ କରାଯିବ। ଏନେଇ ପୋଲିସ କୋର୍ଟଙ୍କ ଅନୁମତି ମାଗିବ ବୋଲି ସୂଚନା ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।